ଶହ କୋଟି ଟଙ୍କା ସରକାରୀ ତହବିଲକୁ ରାଜସ୍ୱ ଭାବରେ ଦେଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଆଜି ଯାଏ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିପାରିଲାନି। ପୁରୁଣା ବର୍ଷ 2025ରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଖାଦେଇଥିବା ତମାମ ସମସ୍ୟା 2026ରେ ପୁନରାବୃତ୍ତି ଯେମିତି ନ ହେବ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। କିନ୍ତୁ ନୂଆବର୍ଷରେ ବି ସ୍ଥିତି ଯଥା ପୂର୍ବಂ ତଥା ପରଂ ହୋଇ ରହିଛି। ମଣିଷ ବଞ୍ଚିଥିବା ଯାଏଁ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ମୃତ୍ୟୁ ପରେ ବି ଶବକୁ ଉଚିତ ସମ୍ମାନ ଓ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଶବ ପରିବହନରୁ ନେଇ ଶବ ବ୍ୟବଚ୍ଛେଦ ଯାଏ ମୃତକଙ୍କ ପରିଜନ ଉପରେ ଆର୍ଥିକ ବୋଝ ପଡ଼ିଆସୁଛି। ଏହି ନିକଟରେ ଝାରସୁଗୁଡ଼ା ସହରର ଅନେକ କାର୍ଯ୍ୟରତ ହୋମଗାର୍ଡଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଗୁରୁତର ହୋଇଥିଲା। ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କର ଶବ ନେବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହାପ୍ରୟାଣ ସେବା ଉପଲବ୍ଧ ହୋଇପାରିନଥିଲା। ଶେଷରେ ଡାକ୍ତରଖାନା ସମ୍ମୁଖରେ ଏକ ଘରୋଇ ଗାଡ଼ି ଭଡ଼ା କରି ମୃତକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ମଙ୍ଗଳବଜାର ସ୍ଥିତ ବ୍ୟବଚ୍ଛେଦ ଗୃହକୁ ଅଣାଯାଇଥିଲା। ସେଠାରେ ପୁଣି ଡାକ୍ତର ନଥିବାରୁ ଶବକୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। କେବଳ ଏହି ଗୋଟିଏ ଶବ ନୁହେଁ, ବରଂ ମୃତ ହୋମଗାର୍ଡଙ୍କ ସମେତ ଅନ୍ୟ ଜଣେ ଶବକୁ ବି ବ୍ୟବଚ୍ଛେଦ କରିବାକୁ ଅପେକ୍ଷା କରି ରହିବାକୁ ପଡ଼ିଥିଲା। 12:30ରେ ଡାକ୍ତର ଆସି ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ ହୋଇ ଉକ୍ତ ଘରୋଇ ଗାଡ଼ିରେ ଶବକୁ ଘରକୁ ଅଣାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଶବ ବ୍ୟବଚ୍ଛେଦ ବି ସରକାରୀ ନିୟମ ଅନୁସାରେ ମାଗଣାରେ ହୋଇନଥିଲା, ବରଂ ବ୍ୟବଚ୍ଛେଦ ପରେ ଶବ ଗୁଡ଼ାଇବାକୁ ବ୍ୟବହାର ହେଉଥିବା ପଲିଥିନ୍, ଭିସେରା ରଖିବାକୁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଡବା ବି ମୃତକଙ୍କ ପରିଜନଙ୍କୁ ହିଁ କିଣିବାକୁ ପଡ଼ିଥିଲା। ଏଭଳି ପ୍ରତିରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବହାର ସାମଗ୍ରୀ କିଣିବାକୁ ଆସୁଥିବା ଟଙ୍କା କୁଆଡ଼େ ଯାଉଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, ବରଂ ମହାପ୍ରୟାଣ ସେବା ମିଳିପାରୁନଥିବା ମୃତକଙ୍କ ପରିଜନଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ ଘରୋଇ ଭଡ଼ା ଗାଡ଼ି ଖର୍ଚ୍ଚ ପ୍ରଦାନ କରୁନଥିବା ନେଇ ଅଭିଯୋଗ ହେଉଛି। ତେଣୁ ଉକ୍ତ ଟଙ୍କା କାହା ପାଇଁ ଖର୍ଚ୍ଚ ହେଉଛି ବୋଲି ଲୋକେ ପ୍ରଶ୍ନ କଲେଣି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଅନେକ ବିରଳ ଚିତ୍ର ଦେଖିବାକୁ ମିଳୁଛି। ଲୋକେ ଜିଲ୍ଲା ସ୍ୱାସ୍ଥ୍ୟ ସେବାକୁ ନେଇ ସନ୍ତୁଷ୍ଟ ନାହାନ୍ତି, ଆଉ ଜିଲ୍ଲା ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ମଧ୍ୟ କେହି ବି ଚେଷ୍ଟିତ ଥିବା ନେଇ ଦେଖିବାକୁ ମିଳୁନାହାନ୍ତି। Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.